ଶ୍ରୀମନ୍ଦିରରେ ଦର୍ଶନ ନେଇ ଏସ୍ଓପି ଜାରି। ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ମନ୍ଦିରକୁ ଯିବା ପୂର୍ବରୁ ସମସ୍ତେ ଦେଖାଇବେ ପରିଚୟ ପତ୍ର। ନିୟମ ଭାଙ୍ଗିଲେ ଦେବା ପାଇଁ ହେବ 500 ଟଙ୍କା ଫାଇନ୍। ପ୍ରଳୟଙ୍କରୀ ଘୂର୍ଣ୍ଣିବାତ୍ୟାକୁ 43 ବର୍ଷ। 1978 ମସିହା ଆଜିର ଦିନରେ ଶ୍ମଶାନରେ ପରିଣତ ହୋଇଥିଲା କେନ୍ଦୁଝର ପୁରୁଣା ବାନ୍ଧଗୋଡ଼ା ଗାଁ। ଲୋମ ଟାଙ୍କୁରା ଦୃଶ୍ୟକୁ ମନେ ପକାଇଲେ ଗ୍ରାମବାସୀ। ଦିନେ ନଦୀରେ ଭାସି ଆସିଥିଲେ, ଏବେ ଯିବେ ଶାଶୁଘର। ଛତିଶଗଡ଼ରୁ ବଢ଼ି ପାଣିରେ ଭାସି ଆସିଥିବା ଝିଅ ସୋନି ଯାଦବଙ୍କ ହେବ ବାହାଘର। ବ୍ରଜରାଜନଗର ବିଧାୟକ ଏବଂ ତାଙ୍କ ପତ୍ନୀ କରିବେ କନ୍ୟାଦାନ। ଗାଁରେ ଖୁସିର ମାହୋଲ। ଜଳ ଭିତରେ ଯୋଗାସନ, ପାଣିରେ ଶୀର୍ଷାସନ କରି ଚର୍ଚ୍ଚାରେ ରେମୁଣାର ହରିଚନ୍ଦନ। ଅଣ୍ଟାଏ ପାଣିରେ ଉପରକୁ ଗୋଡ଼, ତଳକୁ ମୁଣ୍ଡ କରି ରହୁଛନ୍ତି 1 ମିନିଟ୍। ଗାଁରେ ପିଲାଙ୍କୁ ଶିଖାଉଛନ୍ତି ଯୋଗ ଆସନ। ଏବଂ ସୁରକ୍ଷିତ ଜଙ୍ଗଲ ପାଇଁ ଅନୁଗୁଳ ପଥରଗଡ଼ବାସୀଙ୍କ ପ୍ରୟାସ। ପାଳି କରି ଜଙ୍ଗଲ ଉପରେ ରଖୁଛନ୍ତି ନଜର। 10 ବର୍ଷ ହେଲାନି ଲାଗିନି ଜଙ୍ଗଲରେ ନିଆଁ। ବାହାର ଲୋକଙ୍କୁ କାଠ ଖଣ୍ଡିଏ କାଟିବା ମନା।